ମାଲକାନଗିରି ଜିଲ୍ଲା ଉପକାରାଗାରର ଗୁଟଖା ବାଣ୍ଟିବା ଅଭିଯୋଗରେ ଜଣେ ୱାର୍ଡେନ ନିଲମ୍ବିତ ହୋଇଛନ୍ତି। ବେଆଇନ ଭାବରେ ବହୁଦିନରୁ ଜେଲ୍ ଭିତରେ ୱାର୍ଡେନ ରୀତା ମାଣ୍ଡିଆ ଗୁଟଖା ବଣ୍ଟନ କରିଆସୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଜେଲ୍ ସୁପରିଟେଣ୍ଡେଣ୍ଟ ସଞ୍ଜୟ କୁମାର ବର୍ମା ପ୍ରତ୍ୟକ୍ଷ ଭାବରେ ଧରି ରୀତାଙ୍କୁ ନିଲମ୍ବିତ କରିଥିବା ସୂଚନା ଦେଇଛନ୍ତି ସୁପରିଟେଣ୍ଡେଣ୍ଟ ବର୍ମା। ସୂଚନା ଥାଉ କି, ଜେଲ୍ ପରିସର ଭିତରେ କୌଣସି ପ୍ରକାରର ନିଶା ଦ୍ରବ୍ୟ କରିବା ନିଷେଧ ଥିବାବେଳେ ଜଣେ ୱାର୍ଡେନ ଏହିପରି କାର୍ଯ୍ୟ ଅନ୍ତେବାସୀଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ହଁ, ଆଜି ନି, ଆକ୍ଚୁଆଲି ଗତକାଲି ହେଇଥିଲା। ଗୋଟେ ଫିମେଲ୍ ୱାର୍ଡ଼ରଟେ ଅଛି ଆମର ରୀତା ମାଣ୍ଡିଆ। ସେ ଜେଲ୍ ଭିତରେ ମୁଁ ତାକୁ ସଡ଼ନଲି ସର୍ଚ୍ଚ କଲି ଡ୍ୟୁଟିରେ ପଶିଲା ବେଳକୁ ସର୍ଚ୍ଚ କଲା ବେଳେ ତାର ସେ 20ଟା ଖଣ୍ଡେ ଖଇନି ପ୍ୟାକେଟ୍, ଯେଉଁଟା ଆମର ଜେନେରାଲି ଆମର ଯେଉଁ ଓଡ଼ିଆ ଲୋକମାନେ ଆମର ଏଠିକାର ଖାଆନ୍ତି, ଲୋକାଲ ଲୋକମାନେ, ଖଇନି ପ୍ୟାକେଟ୍ 20ଟା ଖଣ୍ଡେ ବାହାରିଥିଲା। ତେଣୁ ମୁଁ ତାକୁ ସାଙ୍ଗେ ସାଙ୍ଗେ ସିଜ୍ କରିକି ତାକୁ ସସ୍ପେଣ୍ଡ ପାଇଁ ଆପ୍ରୁଭାଲ୍ ପାଇଁ ପଠାଇ ଦେଇଛି। ନାଇଁ, ମୁଁ ରେଗୁଲାରଲି ସମସ୍ତଙ୍କୁ ସର୍ଚ୍ଚ କରୁଛି। ଆଉ ଏଠି ଆମର ଡୋର୍ ଫ୍ରେମ୍ ମେଟାଲ୍ ଡିଟେକ୍ଟର ଲାଗିଛି, ସେଥିରେ ବି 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 ସବୁବେଳେ ସାଉଣ୍ଡ ହୁଏ। ତେଣୁ ମୁଁ ପ୍ରାୟ ସବୁବେଳେ ସର୍ଚ୍ଚ କରୁଛି, ସବୁବେଳେ ସଡ଼ନଲି, କାହିଁକି ସମସ୍ତଙ୍କୁ ଡେଲି ସର୍ଚ୍ଚ କଲେ ଏକା ସାଙ୍ଗରେ ସବୁବେଳେ ଧରା ପଡ଼ିବେନି। ତେଣୁ ସଡ଼ନଲି ତାକୁ ସେଥିରେ ଆଟାକ୍ କରିଦିଆଯାଏ। ତେଣୁ ପାଇଲି ମୁଁ 20ଟା ଖଣ୍ଡେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।